ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ଏମିତି ଭଲରେ ରୁହନ୍ତୁ। ଆଉ ଆମେ ଡ୍ୟୁଟିରୁ ଆସିକି ଗାଧୋଇ ପାଧୋଇକି ବାସ୍। ମୋ ଚୁଟି ବି ଶୁଖିନି ଲୋ ମା, ଏଇଠି ଭିଜି ଯାଇଛି ମୋ ଚୁଟି। ଆଉ ଆଜି ଆମ ଶାଶୁ ମାଆଙ୍କର ଗାଁ ପଟରୁ ଗୋଟେ ଭାଇ ଆସିଥିଲେ, ତ ଆମ ମା ମାନେ ପଠେଇ ଦେଇଛନ୍ତି କ'ଣ କ'ଣ, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଡବାରେ ଭରେଇ ସାରିଲଣି ଆଉ ସବୁ, ଆଉ ଭରେଇ ଦେଇଛ ସବୁ, ଭରେଇ ଦେଇଛ ସବୁ। ମୁଁ ବ୍ଲଗ୍ ବନଉଛି ଦେଖିବା ପାଇଁ, ତମେ ଭରେଇ ଦେଇଛ। ଚାଲନ୍ତୁ ସେମିତି ଦେଖେଇ। ଦେଖନ୍ତୁ ଦେଖନ୍ତୁ, ସବୁ ଜରିରେ ବାନ୍ଧିକି ଆଣିଥିଲେ, ପିମ୍ପୁଡ଼ି ହେଇଯାଇଛି ବଢ଼ି। ଏଇଟା ଦେଖନ୍ତୁ, ବଢ଼ି ପଠେଇ ଦେଇଛନ୍ତି। ଏଇଟା ହେଉଛି ଲିଆ ବଢ଼ି, ଲିଆ ବଢ଼ି ଛୋଟ ଛୋଟ। ଆମ ପଟେ ତ ଏମିତି ବନାନ୍ତିନି, ଆମ ବ୍ରହ୍ମପୁର ସାଇଡ଼୍ ବଡ଼ ବଡ଼ ବନାନ୍ତି। ଆଉ ଏଇଟା ହେଉଛି ଭାତରେ, ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ବନେଇ ପାରିବେ ଭାତ ବଢ଼ି, ଉଷୁନା ଭାତ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆସିଲା ବେଳେ ମୁଁ ନେଇକି ଆସିଥିଲି, ତ ଭଲ ଲାଗୁଥିଲା, ସେଥିପାଇଁ କହିଥିଲି ଆଣିବା ପାଇଁ। ଆପଣମାନେ ଯଦି ବଳକା ଭାତ, ଯେଉଁ ଭୋଜି ଫୋଜି ହୁଏ, ଭାତ ଯଦି ରହିଯାଉଥିବ, ତାହେଲେ 3-4 ଦିନ ରଖିକି ବି ତାକୁ ବନେଇଲେ ବି ଭଲ ହୁଏ। ମୁଁ ତ ଭାବୁଥିଲି କେମିତି କ'ଣ ଲାଗୁଥିବ, ବାକି ନା ସେମିତି କିଛି ଖରାପ ଲାଗୁନି, ଭଲ ଲାଗୁଛି। ବନେଇକି ପଠେଇ ଦେଇଛନ୍ତି। ଆଉ ଏଇଟା ହେଉଛି ହେଣ୍ଡୁଆ। ଆମ ବ୍ରହ୍ମପୁର ସାଇଡ଼୍ ଜାଣିଛନ୍ତି କି ନାହିଁ ଜାଣିନି, ତାଙ୍କ ବଲାଙ୍ଗୀର ସାଇଡ଼୍ ୟାକୁ କୁହନ୍ତି ହେଣ୍ଡୁଆ। ଦେଖନ୍ତୁ, ହେଣ୍ଡୁଆ, ହେଣ୍ଡୁଆ କାଣା କହୁଛନ୍ତି ଦେଖ। ଆକୁ ଆମ ପଟେ କୁହନ୍ତି କଇଡ଼। ସେ ଯେଉଁ ବାଉଁଶରୁ ବାହାରେ, ସେଟା ଆମ ପଟେ କଞ୍ଚାରେ ଖାଆନ୍ତି, ଏମାନେ ବି କଞ୍ଚା ଖାଆନ୍ତି। ତାକୁ ଶୁଖେଇକି ଅଧିକ ଦିନ ବି ରଖିକି ଖାଇଲେ ଭଲ ଲାଗେ। ସେଥିରେ ଶୁଖୁଆ ଦେଇକି ବନା, ମୋତେ ତ ବହୁତ ଭଲ ଲାଗୁଛି। ଆମ ପଟେ ତ ମୁଁ ଖାଇନଥିଲି, ସେପଟେ ଯାଇକି ଖାଉଛି, ଭଲ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବାହାର କରିଦେଉନ, ତମେ ତ ସବୁ ଭରେଇକି ରଖିଦେଇଛ। ଦେଖନ୍ତୁ, ଏଇଟା ଗାଁ ପଟୁ ଆମର ପଠେଇ ଦେଇଛନ୍ତି, ବନା ହେବା ମସୁରୀ ଡାଲି। ମସୁରୀ ଡାଲି ମିକ୍ସ ହେଇଯାଇଛି, ରେଡ଼୍ ଆଉ ୟେଲୋ କଲର୍ ମସୁରୀ ଡାଲି। ମସୁର ନା ମସୁରୀ ହେ, ମସୁର ଡାଲି। ଆଉ କହିବା ଆସୁନି, ବେଡ଼ି ଚାଟିছে, ସେଥିପାଇଁ କହିପାରୁନି। ଏଇଟା ଦେଖନ୍ତୁ, ମୁଗ, ମୁଗ ପଠେଇ ଦେଇଛନ୍ତି, ମୁଗ। ଆଉ ଏଇଟା ମୁଗ ଡାଲି, ମୁଗ ଡାଲି ବି ପଠେଇ ଦେଇଛନ୍ତି ଆଉ ମୁଗ ବି ପଠେଇ ଦେଇଛନ୍ତି। ମୁଁ ଡବାରେ, ତୁମେ ଡବାରେ ରଖିଦେଇଛନ୍ତି। ଆଉ ବାସ୍ ଏତିକି। ଆଉ ଏଇଟା ଦେଖନ୍ତୁ, ଉଖୁଡ଼ି ତେଲ। ମୋର ଉଖୁଡ଼ି ହେଇଯାଇଛି ଅଧିକ, ସେଥିପାଇଁ ମୋ ମା ଉଖୁଡ଼ି ତେଲ ବି ପଠେଇ ଦେଇଛନ୍ତି। ଆମେ ଏବେ ଭାତ ହେଲା। ଆଉ ଦେଖନ୍ତୁ, ଆମେ ହେଣ୍ଡୁଆ ସେଟା ଯେ ବତୁରେଇଛୁ ପାଣିରେ, ଟିକେ ବନେଇବୁ, କେମିତି ଟେଷ୍ଟ ଲାଗୁଛି କହିବି ଖାଇକି। ଆଉ କ'ଣ କରୁଛ? ମୁଁ ସେଇଟା ରଖା ରଖି କରୁଥିଲି ନା, ସେ ସେଟା ରଖା ରଖି କରିକି ଆଉ ବାସ୍ ମୁଁ ବ୍ଲଗ୍ ବନଉଛି, ସେମିତି ରଖୁଥିଲି। ଭାତ ହେଲା, ଗାଧେଇକି ପୂଜା କଲି। ଆଉ ଡାଲି ଟିକେ ଫୁଟେଇ ଦେଉଛନ୍ତି ବାବୁ ଆମର, ଦେଖାଯାଉନି। କ'ଣ କହୁଛ?
ଡାଲି ଫୁଟା ଚାଲିଛି, ସର୍ଦି ହେଇଯାଇଛି।
ଛି ଛି ଛି, ପଡ଼ିଯିବ ଦେଖିକିରି। ଦେଖନ୍ତୁ, ଡାଲି ଫୁଟଉଛନ୍ତି। ତାପରେ ଏଇଟା ବନେଇବା ପରେ ଯେ ମୋତେ ତ ଆସୁନି। ତାଙ୍କ ଷ୍ଟାଇଲରେ ସେ ହେଣ୍ଡୁଆ ବନେଇବେ, ହେଣ୍ଡୁଆ ଦେଖିବା। ଆଉ କ'ଣ କହୁଛନ୍ତି ଆପଣମାନେ ସମସ୍ତେ? ଆଜି ତ ଡ୍ୟୁଟିରୁ ଆସିକି କିଏ ଅଧିକ କାମ କଲା, ମୁଁ କି ତମେ? ମୁଁ ଅଧିକ କାମ କରିଛି।
ମୁଁ କରିଛି ନା, ଭାତ ବନେଇନି, ଡାଲି ଫୁଟଣା କରିଛି।
ମୁଁ ଝାଡ଼ୁ ମାରିଛି, କପଡ଼ା ସଫା କରିଛି।
ଆଉ ବର୍ତ୍ତନ ସଫା କରିବାର ଅଛି। ଆଉ ଏତେ ଗୁଡ଼ାଏ ସାମାନ ସବୁ ତମେ ତ ଖାଲି ଡବାରେ ରଖିଲ, ଆଉ ତ ବଢ଼ି ଫଢ଼ି ବି ରଖିନ, ମୁଁ ରଖୁଛି। କୁହନ୍ତୁ, କିଏ ଅଧିକ କାମ କରୁଛି, ମୁଁ କି ତାଙ୍କେ? ମୁଁ ଅଧିକ କାମ କରୁଛି। ମୁଁ ଆଜି କମ୍ପାନୀରେ ବି ବହୁତ କାମ କରିଛି। ଆଜି ମୋତେ ଗୋଟେ ଅଲଗା ଜାଗା ଚେଞ୍ଜ କରିଦେଇଥିଲା। ଭଗବାନ, କି ଟେନସନ୍! ମୁଁ ସବୁବେଳେ 7 ବୋଟଲ ପାଣି ପିଏ, ଆଜି ଗୋଟେ ବୋଟଲ ପାଣି ପିଇଛି। ଆଉ କେତେ ଦୁଃଖ! ସେଥିପାଇଁ ଦେଖୁନ, ମୁଁ ଟିକେ ମୋ ଚେହେରାଟା ଗ୍ଲୋ କରୁନି ଆଉ ଆଜି, ନା କ'ଣ? ମା, ଧନିଆ ପତ୍ର ଏତେ ଦିନ ହେଲାଣି କେମିତି କଞ୍ଚା ଅଛି?
ଧନିଆ ପତ୍ର ମୁଁ ଏଠି ରଖିଛି, ଡବାରେ ରଖିକି କ୍ୟାପ୍ ଦେବେ।
ଦେଖନ୍ତୁ, କୋଉମାନଙ୍କର ଧନିଆ ପତ୍ର ଯେଉଁମାନେ କି ଆଣୁଛନ୍ତି ଶୁଖିଯାଏ, ତ ତାକୁ ଶୁଖିଯାଏ, ବାହାରେ ରଖିଲେ ତ ସେ ଶୁଖିଯିବ, ଗୋଟେ ଦୁଇ ଦିନ ୟୁଜ୍ କଲା ପରେ ଶୁଖିଯାଏ। ତ କ'ଣ କରିବେ ନା, ଡବା ଭିତରେ ଦେଖନ୍ତୁ, ଆମେ ଆଣିଥିଲୁ ସଣ୍ଡେ ଦିନ, ସଣ୍ଡେ ଦିନ ନା, ସଣ୍ଡେ ଦିନ ମିଛ, ବୁଧବାର ଦିନ, ବୁଧବାର ଆଣିଥିଲେ। ତ ଡବା ଭିତରେ ଦେଖନ୍ତୁ, ବିଶ୍ୱାସ ହେଉନଥିବ, ଏବେ ବି ପତ୍ର ଲାଗିଛି। ଦେଖନ୍ତୁ, ଡବା ଭିତରେ ତାକୁ କ୍ୟାପ୍ ଦେଇକି, ହାୱା ଯେମିତି ବାଜିବନି, ତାକୁ କ୍ୟାପ୍ ଦେଇକି ରଖିଥିଲୁ, ସେମିତି ଅଛି। ଦେଖନ୍ତୁ, ଦେଖେଇ ଦିଅ, ସେମିତି ଅଛି। ଅଧା ସରିଗଲାଣି, ଅଧା ସରେଇ ଦେଇଛୁ, ଆଉ ଟିକିଏ ନ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ତ ସେମିତି ରଖିପାରିବେ। ଟେକ୍ନୋଲୋଜିଆ। ଧନିଆ ପତ୍ର ହେଣ୍ଡୁଆରେ ପକେଇବ ନା? ଚାଲନ୍ତୁ ଏବେ ଦେଖିବା ହେଣ୍ଡୁଆ କେମିତି ବନାଉଛନ୍ତି। ମୁଁ ବି ଟିକେ ଶିଖିଯାଉଛି, ଆଗକୁ ମୋର କାମରେ ଆସିବ, ମୁଁ ବି ବନେଇବାର ଅଛି ନା କ'ଣ ଯେ? କ'ଣ କହୁଛ? ରେଡ଼ି?
Yeah.
Ready?
Yeah.
Okay, ଚାଲ। ଦେଖନ୍ତୁ, ଟମାଟୋ ମସଲା କଷା ଚାଲିଛି। କ'ଣ କରୁଛ?
ଏଟା ହେଣ୍ଡୁଆ କରାଯିବ।
ସିଙ୍ଗଣ ପଡ଼ିଯିବ ଦେଖିକି।
ସର୍ଦି ହେଇଯିବ। ଏଟା ହେଣ୍ଡୁଆ କରାଯିବ।
ହେଣ୍ଡୁଆ, ଆରେ ହେଣ୍ଡୁଆ ଆଣୁନ, କେତେବେଳେ ପକେଇବ? ଆଉ ଟିକେ ମସଲା ପକେଇଥାନ୍ତ।
ଇଆଡ଼େ ଦେଖ, ମତେ ଦେଖ। ଏଇ ଗୋଟେ ତମକେ ଆମର ଆଡ଼ ସ୍ପେଶାଲ ଖାଇବା ବନେଇଦେବି।
କ'ଣ?
ତମେ ଏଇଟା ତମେ ଖାଇ ବି ଥିବ, ତମର ଆଡ଼େ ବନେଇ ନଥିବେ ଏନ୍ତା ଖାନା ବନେଇବି।
ଏବେ ସେ ଧନିଆ ପତ୍ର ଏବେ ପକାଅ।
ମୁଇଁ ବନାଉଛି ନା।
ଜିରା ଗୁଣ୍ଡ ପକେଇଛ? ତମେ ବନଉଥାଅ, ମୁଁ ଟିକେ ଯାଉଛି ବୁଲିକି ଆଉଛି। ଯାଉଛି ଯାଉଛି, ମୁଁ ବୁଲି ଯାଉଛି। ଦେଖ, ଏଇଟା ଦେଖ, ଡାଲି ବାହାର କରିକି ନେଇଛ, ଏଇଟା ବନ୍ଦ କରିନ। ଦେଖ, ଇଣ୍ଡକ୍ସନ୍ ଚାଲିଛି, ସେମିତି ଫୁଟିଗଲା ବୋଲେ। ହେଣ୍ଡୁଆ ପକେଇଦେଲେ ବା। ହଳଦୀ ଫଳଦୀ ପକେଇଛ କି ନାଇଁ ବା?
ପୁରା ଖାଇବ, ପୁରା ମସ୍ତ ଲାଗବ। କେବେ ଖାଇ ନଥିବ, ତମର ବ୍ରହ୍ମପୁରରେ ଏନ୍ତା ଖାଇବା କେବେ ନାଇଁ ବନେଇଥିବେ କି। ମୁଁ ଆଜି ବନେଇଦେଲି।
ଆମର ବ୍ରହ୍ମପୁର ଯିବ ତ ପୁରୀ ଉପମା ଖାଇବ, କେନ୍ତା ଲାଗ୍ସି। କିଏ କିଏ ଆମର ୟୁଟ୍ୟୁବରେ କିଏ କିଏ ଦେଖୁଛନ୍ତି ବଲାଙ୍ଗୀର ସାଇଡ଼ରୁ, ଆଉ କିଏ ବ୍ରହ୍ମପୁର ସାଇଡ଼ରେ ଅଛ, ପ୍ଲିଜ୍ କମେଣ୍ଟ କରିବ।
ତ ଚଲ ଦେଖମା, ଆଜି ମୁଇଁ ହେଣ୍ଡୁଆ ବନେଇଛେ। ହେଣ୍ଡୁଆ କାଣା, ମୁଇଁ ତ ଆଜି ସବୁ ଖାଇବାଟା ମୁଇଁ ଏକା ବନେଇଛେ। କାଣା ଖାଇବା ଏଇଟା ଫାଇନାଲି ଦେଖ, ଛାଁ ହେଇଯାଉଛି ଗୋ।
ଅନ୍ଧାର ଦେଖାଯାଉଛି।
ତ ଏଇଟା ପୁରା ହେଣ୍ଡୁଆ ବନେଇ ଯାଇଛି ଆଜି ସ୍ପେସିଆଲ ପୁରା। ତମେ ବିଶ୍ୱାସ କର, ସତ୍ କହିବି ବୋଲେ ତମେ ମାଂସ, ହଁ।
ତମ ସାଇଡ଼ରେ ବେଶୀ ତମ ସାଇଡ଼ରେ ବେଶୀ ଖାଇସନ୍।
ହଏ, ମାଂସ ଆରୁ ଯଦି ହେଣୁଆକେ ରଖିଦେବ ବୋଲେ ମୁଇଁ ମାଂସ ନାଇଁ ଖାଏ, ହେଣୁଆ ଖାଇମି। କାଁ ହେଲା ଯେ ବୋଲେ ହେଣୁଆ ବହୁତ ଦେଶୀ ଖାଇବା ପୁରା। ଦେଖ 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 ଦେଖ, ଦେଖିଲ ନା?
ମୁଁ ଦେଖୁଥିଲି।
ଏନ୍ତା ନା ନ ଖାଇବାର ବନା ହଉଥିବା, ସେ କଢ଼େଇ ନ ଖାଇଦେବେ, ବାହାର କରିକି ଖାଇଦେବେ ହେନ୍ତା। ଏବେ ବି ଦେଖ ଦେଖ, ହେନେ ନ ଅଛନ୍, ଦେଖ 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 ଦେଖ।
ମୁଁ ଦେଖୁଥିଲି ଗୋ।
କାଣା ଦେଖୁଥିଲ? ଚାଟି ଦେଇଥିଲ ନା କି? ସତ୍ କହ।
ସିଝିଛି ନା ନାଇଁ ଦେଖୁଥିଲି। ଶୁଖିଲାଟା ଏତେ ଜଲ୍ଦି କେମିତି ସିଝିବ ଯେ?
ସିଝିଗଲା ନ ଗୋ, ହେନ୍ତା ହେବା ହେନ୍ତା ନ।
ହଁ।
ହୁଁ, ହେବା ହେନ୍ତା ନ।
ଦେଖିଛ, ମୁଁ କହିଲି କି ନି, ତମେ ନାଇଁ ଜାଣବାରେ, କଢ଼େଇନୁ ବାହାର କରି ଖାଇଦେବେ ହେନ୍ତାଟା। ମୁଇଁ ବନେ କାଁ କହ, କେନ୍ତା ଲାଗୁଛେ? ଚାଟିଲ, ଚାଟି ଦେଲ ନା, ଚାଟିଲ ନା? ଆରେ, କେନ୍ତା ଲାଗୁଛି କୁହ। ଆରେ ୟାର, ଆମର ଆଡ଼ ସେମାନେ କେନ୍ତା ଲାଗ୍ବା? ଫାଇନାଲି ସବୁ ରେଡ଼ି ହେଇଗଲା, ଏବେ ଖାଇବା ଷ୍ଟାର୍ଟ ହେଇଗଲାନ। ଚલો, ଆଉ ହେଣୁଆ କେନ୍ତା ଲାଗୁଛି ଟିକେ ଟେଷ୍ଟ କରିବା। ଏଟା ହେଣୁଆ ଭାତ, ଏଟା ହେଣୁଆ ଭାତ, ଡାଲି, ଏଟା ଡାଲି, ଏଟା ଭାତ। ବାह, ବଢ଼ିଆ ଲାଗୁଛି।
ଖାଇଦିଅ।
ବାହାରେ ରହିବ।
ଜଲ୍ଦି ଖାଅ, ମୁଁ ଖାଇବି।
ଖାଇବା ପାଇଁ କେମିତି ହେଉଛନ୍ତି ଦେଖିଲ। ବାହାରେ ରହିବ, ଗାଁ ଗାଁ ସାଇଡ଼ର ଟିକେ ସାମାନ ମିଳିଯିବ ନା ଖାଇବା ପାଇଁ ଖୁସି।
ରହୁଛି, ରହୁଛି।
ତ ଆମେ ଏବେ ଖାଉଛୁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା।